ନବମ ଥର ବିଜେଡି ସଭାପତି ହେବା ପରେ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ନିର୍ବାଚନ ଏବଂ ରାଜ୍ୟ ପରିଷଦ ବୈଠକରେ ଏନେଇ ଘୋଷଣା ବିଧିବଦ୍ଧ ଭାବେ ହୋଇଛି।
ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ।
ନବମ ଥର ପାଇଁ ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଅଭିଭାଷଣ ରଖି ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡି ବିରୋଧରେ ଫଲ୍ସ ନ୍ୟାରେଟିଭକୁ ମୁଖ୍ୟ ଅସ୍ତ୍ର କରାଯାଇଛି।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଏହି ଫଲ୍ସ ନ୍ୟାରେଟିଭର ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ନବୀନ।
ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ।
2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ।
ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଥିବା କହିଛନ୍ତି ନବୀନ ପଟ୍ଟନାୟକ।
କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ।
ସେହିପରି ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ ହେୟଜ୍ଞାନ କରିବା ଉଚିତ ନୁହେଁ ଏବଂ ଦଳର ନୀତି ଆଦର୍ଶ ହେଉଛି ଶକ୍ତି।
ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ
ସରକାର ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ, ଠିଆ ହୁଅନ୍ତୁନି, ଆଉ ଭିଡ଼ କରନ୍ତୁନି।
ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।